ନମସ୍ତେ, ମୁଁ ମଧୁସ୍ମିତା ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ। ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ A for apple, B for ball କେଉଁ ଯାଏଁ ଶିଖିଥିଲେ? ଏମ୍ ପର୍ଯ୍ୟନ୍ତ ଶିଖିଥିଲେ। ତ ଆଜି ଆମେ ଏନ୍ ଟୁ ଆରମ୍ଭ କରିବା। ପିଲାମାନେ, ମନ ଦେଇ ଶୁଣ, ଏନ୍ ଫୋର୍ରେ କ'ଣ କ'ଣ ସବୁ ଅଛି ଆଉ ତାକୁ ସ୍ପେଲିଂ ସହିତ ଆମେ କିପରି ପଢ଼ିବା। ପିଲାମାନେ, ଏନ୍ ଫୋର୍ ଅଛି, ଏନ୍ ଫୋର୍ ଅଛି ନିବ୍। ନିବ୍ ମାନେ କ'ଣ ପିଲାମାନେ ଜାଣିଛ ନା? ପେନସିଲ୍ ବା ତମେ କଲମ ଦେଖୁଛ, ଯେଉଁଥିରେ ଆମେ ଲେଖୁଛେ, ଏଇଟାକୁ ଆମେ ନିବ୍ ବୋଲି କହିବା। ତ ସେ ନିବ୍ର ସ୍ପେଲିଂ ହେଉଛି NIB, nib. Nib ମାନେ କ'ଣ? ମୁନ ବା କାଳିର ମୁନ। ତ ନିବ୍ ହେଲା। ତାପରେ ଅଛି NEST, nest. Nest ମାନେ ପିଲାମାନେ ପକ୍ଷୀ ଦେଖିଛ, କାଉ, ପାରା, ବଗ, ବତକ, ଏଇ ସବୁ ଯାକ ଯେଉଁଠି ବାସ କରେ। ଘର ପାରା କେଉଁଠି ରହୁଛି ଯେ? ପାରା ବସାରେ। ତ ବସାକୁ ଆମେ ଇଂଲିଶରେ କ'ଣ କହିବା? Nest, NEST, nest. Nest ମାନେ କ'ଣ ପିଲାମାନେ? ବସା। ତାପରେ ଏଇଠି ଅଛି NOSE, nose. Nose ମାନେ ପିଲାମାନେ ନାକ। NESE, nose. Nose ମାନେ ନାକ। ତାପରେ ପିଲାମାନେ ଏଠି ଅଛି NET, net. ଦେଖିପାରୁଥିବ, NET, net ମାନେ କ'ଣ? ଜାଲି। ଯେପରିକି ମାଛ ଧରନ୍ତି ବା ତାହାକୁ ଜାଲି କୁହାଯାଏ। ତ ନେଟ୍ ମାନେ କ'ଣ ପିଲାମାନେ? ଜାଲି। ତ ଏନ୍ ଫର୍ କ'ଣ ହେଲା? Nib, nest, nose, net. NIB, nib, NEST, nest, କ'ଣ? NOSE, nose, NET, net. ଠିକ୍ ଅଛି। ଏନ୍ ପରେ କ'ଣ ଆସିଛି ପିଲାମାନେ? ଓ। ଓ ପରେ, ଓ ଫୋର୍ରେ କ'ଣ ଅଛି ଦେଖ। ଏଇଟା ଗୋଟେ ଅକ୍ଟୋପସ୍। ପିଲାମାନେ, ଆର ନାଁ ଶୁଣିଥିବ ଅକ୍ଟୋପସ୍। ତ ଇଏ ପାଣି ଭିତରେ ରହେ, ହେଲା। ଇଏ କ'ଣ ଗୋଟେ ମାଛ ଭଳିଆ ଗୋଟେ ଜୀବଟି ପାଣି ଭିତରେ ରହେ। ତ ଅକ୍ଟୋପସ୍ର ସ୍ପେଲିଂ ପିଲାମାନେ ଦେଖିବା, OCTOPUS, octopus. ଆଉ ପିଲା ଅରେଞ୍ଜ। ଅରେଞ୍ଜ ମାନେ କ'ଣ ଜାଣିଥିବ ତମମାନେ? ଅରେଞ୍ଜ ମାନେ କ'ଣ? କମଳା। ଅରେଞ୍ଜ ମାନେ କମଳା। ORANG, orange. ORANG, orange. Orange ମାନେ କ'ଣ ପିଲାମାନେ? କମଳା। ତାପରେ ଅଛି ଅଏଲ୍, OIL, oil ମାନେ କ'ଣ? ତେଲ। ତମେ ଯେଉଁ ମୁଣ୍ଡରେ ଲଗାଅ କି ଯାହା ବି ତେଲ ଯେଉଁ ଜିନିଷ ଦେଖୁଛ ପିଲାମାନେ, ତ ସେଇଟାକୁ ଆମେ ଅଏଲ୍ ବୋଲି କହିବା। Onion, ONION, onion. Onion ମାନେ କ'ଣ ପିଲାମାନେ? ପିଆଜ। ମୁଁ କହିଥିଲି ନା, ONION, onion. Ox, OX, ox ମାନେ କ'ଣ? ବଳଦ ବା ଷଣ୍ଢ। ଦେଖିଲ, ଓ ଫର୍ କ'ଣ ଅଛି? Octopus, orange, oil, ox, onion. ପିଲାମାନେ ଦେଖିଲ ନା? ତାପରେ ଅଛି P for, POT, pot. Pot ମାନେ କ'ଣ? ମାଠିଆ, ଯାହାକି ଆମେ ପାଣି ରଖୁଛେ, ତ ସେଇଟାକୁ ଆମେ POT, pot କହିବା। PIN, pin. Pin ମାନେ ପିଲାମାନେ ସିଫ୍ଟି ପିନ୍ ଦେଖୁଥିବ, ଏମିତି ଗୁଜିଆ ମୁନ ଥାଇକି, ତ ତାକୁ ଆମେ କ'ଣ କହିବା? Pin. POT, pot. Pot ମାନେ କ'ଣ? ମାଠିଆ। PIG, pig. Pig ମାନେ କ'ଣ ପିଲାମାନେ? ଘୁଷୁରୀ। ତମେ ଦେଖିଥିବ ଘୁଷୁରୀ, ହେଲା। PEN, pen. Pen ମାନେ ପିଲାମାନେ ତମେ ପେନ୍ ବି ଦେଖିଥିବ, ତମ ଗୁରୁମା ମାନେ ବ୍ୟବହାର କରୁଥିବେ, ତ ପେନ୍ ଦେଖିଥିବ। ତାପରେ ଅଛି parrot, PARROT, parrot ମାନେ କ'ଣ ପିଲାମାନେ? ଶୁଆ। ପ୍ୟାରଟ୍ ମାନେ ଶୁଆ। ତ ପି ଫୋର୍ ଅଛି pot, pin, pig, pen, parrot. ପିଲାମାନେ ବୁଝିପାରିଲ ନା? ପି ପରେ କ'ଣ ଆସିଛି? କ୍ୟୁ। କ୍ୟୁ ପରେ, କ୍ୟୁ ଫୋର୍ରେ କ'ଣ ଅଛି ଦେଖିବା। କ୍ୟୁ ଫୋର୍ରେ କୁଇନ୍, କୁଇଲ୍, କୁଇ।
ତ କୁଇନ୍ ମାନେ ହେଉଛି ରାଣୀ, କୁଇଲ୍ ମାନେ କ'ଣ? ପର। ଯେଉଁ ପକ୍ଷୀମାନଙ୍କ ପର ଦେଖୁଛ ନା, ସେଇ ପରକୁ ଆମେ କ'ଣ କୁଇଲ୍ କହିବା। କୁଇ, କୁଇ ମାନେ ଧାଡ଼ି। ତମେ ସ୍କୁଲ ଗଲା ଆସିବା ସମୟରେ ଧାଡ଼ି ହେଇଯାଅ ନା, ସେଇଟାକୁ ଆମେ କ'ଣ କହିବା? କୁଇନ୍। ଚାଲ ଆମେ ସ୍ପେଲିଂ ପଢ଼ିବା। QUEEN, queen. Queen ମାନେ ରାଣୀ। ସେହିପରି QUILL, quill ମାନେ କ'ଣ କହିଥିଲି ଯେ? କ'ଣ କହିଥିଲି? କୁଇଲ୍ ମାନେ ବା ପକ୍ଷୀମାନଙ୍କର ଯେଉଁ ପର ଯେଉଁ ଝଡ଼ୁଛି, ତାକୁ ଆମେ କୁଇଲ୍ କହିବା। ତାପରେ ଅଛି କ'ଣ? Queue, QUEUE, queue ମାନେ କ'ଣ? ଧାଡ଼ି। ଯେପରି ମୁଁ ତୁମକୁ କହିଥିଲି, ସ୍କୁଲରେ ଯିବା ଆସିବା ସମୟ ଯେମିତି ଯାଉଛ, ତ କ'ଣ ଏଇଟା କୁଇନ୍। ତାପରେ ପଢ଼ିବା ଆମେ କୁଇନ୍, କୁଇଲ୍, କୁଇ ହେଇଗଲା। ତାପରେ ଆମେ R4 ପଢ଼ିବା। ଦେଖ, R4ରେ କ'ଣ ଦେଇଛି? R4ରେ ଦେଇଛି rose, rocket, rat, ring, rabbit. ତ କ'ଣ ଦେଇଛି? ରୋଜ୍, ରକେଟ୍, ରେଟ୍, କ'ଣ ରିଙ୍ଗ, ରାବିଟ୍। ତା ରୋଜ୍ର ସ୍ପେଲିଂ ପଢ଼ିବା ଆମେ। ROSE, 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 rose. ROCKET, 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 rocket. RAT, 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 rat ମାନେ କ'ଣ ପିଲାମାନେ? ମୂଷା। RABBIT, rabbit. Rabbit ମାନେ କ'ଣ ପିଲାମାନେ? ଠେକୁଆ। ରାବିଟ୍ ମାନେ ଠେକୁଆ। RING, ring. Ring ମାନେ ମୁଦି। ତମେ ପିନ୍ଧୁଥିବ କି ଦେଖିଥିବ ମାମା ପିନ୍ଧୁଥିବେ। ତ ରିଙ୍ଗ ମାନେ କ'ଣ? ମୁଦି। ଚାଲ ଆଉଥରେ ପୁଣି ଥରେ କହୁଛି। ROSE, rose ମାନେ ଗୋଲାପ ଫୁଲ। ROCKET, rocket. Rocket ମାନେ ଯିଏକି ଆକାଶରେ ଉଡ଼େ। RAT, rat ମାନେ ମୂଷା। RABBIT, rabbit ମାନେ ଠେକୁଆ। RING, ring. Ring ମାନେ ମୁଦି। ତାପରେ ଅଛି ସନ୍, S4। S4 କ'ଣ ପଡ଼ିବ ଦେଖ। SUN, ସନ୍ ମାନେ ସୂର୍ଯ୍ୟ। ଆମେ ଯେଉଁ ସକାଳ ସମୟରେ ଦେଖେ ନା, ତ SUN, ସନ୍ ମାନେ ସୂର୍ଯ୍ୟ। STAR, star ମାନେ ପିଲାମାନେ ରାତିରେ ତମେ ଦେଖ, କ'ଣ ଦେଖ? ତାରା। ତ ତାରାକୁ ଆମେ ଷ୍ଟାର ବୋଲି କହିବା। SIP, ସିପ୍ ମାନେ କ'ଣ? ପାଣିରେ ଚାଲୁଥିବା ଜାହାଜ। ତ SUN, sun, STAR, star, SHIP, ship. ଠିକ୍ ଅଛି ପିଲାମାନେ, ଆମେ ଏସ୍ ପର୍ଯ୍ୟନ୍ତ ଅଭ୍ୟାସ କଲେ ନା, ଘରେ ବି ତମମାନେ ଅଭ୍ୟାସ କରିବ। ଠିକ୍ ଅଛି, ରହୁଛି, ନମସ୍ତେ।